ସମୁଦ୍ର କୂଳରେ ଶୋଷିଲା ଗାଁ। ଠିକ୍ ଭାବେ ଆସୁନି ପାଇପ୍ ପାଣି। 2 ଦିନରେ ଥରେ ଆସୁଛି ପାଣି ଟ୍ୟାଙ୍କର। ପିଇବା ପାଣି ପାଇଁ ହନ୍ତସନ୍ତ କାକଟପୁର ଅସ୍ତରଙ୍ଗ ବ୍ଲକର 12 ପଞ୍ଚାୟତ। ବସୁଧା ଯୋଜନାରେ ସଠିକ୍ ଢଙ୍ଗରେ ପାଣି ଆସୁନାହିଁ। ବାଲ୍ଟିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଅନେକ ସ୍ଥାନରେ ପାଇପ୍ ଫାଟି ଯାଇଥିବା ବେଳେ ନିମାପଡ଼ା ଜଳଯୋଗାଣ ବିଭାଗ ସମସ୍ୟାର ସମାଧାନ କରୁନାହିଁ। ସେପଟେ ଗାଁଗୁଡ଼ିକ ସମୁଦ୍ର କୂଳରେ ରହିଥିବାରୁ ଭୂତଳ ଜଳ ଲୁଣିଆ ଓ ଆଇରନ୍ ଯୁକ୍ତ। ତେଣୁ ସରକାରୀ ପାଣି ଉପରେ ଭରସା କରନ୍ତି ଗାଁ ଲୋକେ। ହେଲେ 2 ଦିନରେ ଥରେ ଆସେ ପାଣି ଟ୍ୟାଙ୍କର।
ମଝିରେ ଟିକେ ମଟର ବ୍ୟବସ୍ଥା ତାଙ୍କ ପ୍ଲାନିଂ ସବୁ କାଟିଦେଲେ, ସଫିସିଏଣ୍ଟ ପାଣି ଆଉଥିଲା। ପୁଣି ତାଙ୍କର ନିଜେ ନିଜେ କନେକ୍ସନ ସରକାର ନିଜେ ନିଜେ କାଟିଦେଲେ, ସେ ପୁଣି ଜଏଣ୍ଟ କରିଦେଲେ, ଲାଭ କିଛି ହେଲାନି। ଖରା ତ ପ୍ରବଳ ହେଉଛି, ପାଣି ତ ପିଇବା ଅବସ୍ଥା। ପାଣି ପିଇବାକୁ ଆମେ 2 କିଲୋମିଟର ଯିବୁ, ପିଇବା ପାଣି ଗୋଟେ ବାଲ୍ଟି ଆଣିଲା ବେଳକୁ ଆମ 5 ଜଣ ପରିବାର କେତେ ଲିଟର କିଏ ପିଇବ ପାଣି?
ପାଣିର ଟ୍ୟୁବୱେଲ ପାଣି ତ ଆଇରନ୍ ଲୁଣି ସବୁ ପଡ଼ୁଛି, ପାଣି ଖାଇବା ପିଇବାର ଅସୁବିଧା। ଏ ଲାଇନ୍ ପାଣି ଅଣଚା କଲା, ଲାଇନ୍ ପାଣି 4 ଦିନରେ 5 ଦିନରେ ଛେକା ହେଉଛି। ଆଇଲା ପାଣିର ସମସ୍ୟା, ପାଣି ଟିକେ ଆଇଲା ଟିକେ ବନ୍ଦ ହେଇଯାଉଛି, ଏଇ ଅସୁବିଧା। ଆଉ ପାଣି ଆମକୁ 4 ହଳ ପାଣି ନେଲା ସବୁ ପାଣି ନାହିଁ। 15 ଦିନ ବ୍ୟବହାର କରୁଛି ଗୋଟେ ପଟେ ପିଇବା ପାଇଁକା।
ବିଦ୍ୟାଳୟରେ ମିଳୁନି ପିଇବା ପାଣି, ସରକାରଙ୍କୁ ଦାବି ଜଣାଇଲେ ଛାତ୍ରଛାତ୍ରୀ। ଗୋପ ବ୍ଲକ ଅନ୍ତର୍ଗତ ବଡ଼କୁନ୍ଦୁରା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦେଢ଼ ମାସ ଧରି ପାଣି ସମସ୍ୟା ଲାଗି ରହିଛି। ଅଭିଯୋଗ କଲେ ବି ସମାଧାନ ହୋଇପାରୁନାହିଁ। ପର ଘରୁ ପାଣି ଆଣି ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଛି। ପିଇବା ପାଣି ଯୋଗାଇ ଦେବା ଲାଗି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲର ପାଣି ନାହିଁ, ସେଇଥିପାଇଁ ଆମେ ପର ଘରକୁ ଯାଇକି ପାଣି ପିଉଛୁ। ଶୋଷରେ ଆମର ତଣ୍ଟି ଶୁଖିଯାଉଛି। ଏହାର ଏହି ଯୋଗ ପାଇଁ ଆମେ ସରପଞ୍ଚଙ୍କୁ ଅନୁରୋଧ ବି କରିଛୁ। ସେଥିପାଇଁ ଆମକୁ ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ଆମ ପାଇଁ ପାଣି ଟିକେ ଯୋଗାଇ ଦିଅନ୍ତୁ।
ଯେହେତୁ ପାଣି ଯାଇକି ଆମ ସେ ରୋଷେଇଆ ବାପା ଯାଇକିରି ଦୂର ବାଟରୁ ଯାଇକି ପାଣି ଆଣିକିରି ଆଣିଲେ ଯାଇ ରୋଷେଇ ହେଉଛି। ତାପରେ ପିଲାଙ୍କର ଯେଉଁ ୱାସରୁମ୍ ଯିବାକୁ, ଛୋଟ ଛୋଟ ପିଲା, ସେମାନେ କେଉଁଠି ଯାଇ ୱାସରୁମ୍ କେଉଁଠି ବସିଲେ, ଜଣେ ଟଏଲେଟ୍ କଲାପରେ ତାପରେ ଆଉ ଜଣେ ଯାଇ ବସିଛି, ପିଲାଙ୍କର ଇନଫେକ୍ସନ୍ ହେବାର ଚାନ୍ସ ଅଛି। ତେଣୁ ପାଣିଟା ହେଉଛି ପ୍ରଥମ ସମସ୍ୟା, ସେଇଟା କେମିତି ସମାଧାନ ହେଉ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି।
ପାଣି ପାଇଁ ତାତିଲେ ମହିଳା, ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଲେ, ବ୍ୟାନର ଧରି ପ୍ରତିବାଦ କଲେ। ସେପଟେ କେନ୍ଦୁଝର ଘସିପୁରା ବ୍ଲକ ବାତୋ ପଞ୍ଚାୟତରେ କିଛି ଅସାଧୁ ଲୋକେ ପାଇପ୍ ଲାଇନରେ ମଟର ଲଗାଇ ପାଣି ଶୋଷି ନେଉଛନ୍ତି। ତେଣୁ ସବୁ ଲୋକମାନଙ୍କ ଘରକୁ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। 8 ମାସ ଧରି ଲୋକେ ଏଭଳି ଅଭିଯୋଗ କରିଆସୁଥିଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ତେଣୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଗୋପରୁ ସନ୍ତୋଷ ରାୟ ଓ ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।